ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା।
ଦକ୍ଷିଣ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି, ଯାହା ପ୍ରଭାବରେ ପ୍ରବଳରୁ ଅତି ପ୍ରବଳ କାଚିବ ବର୍ଷା। ତେବେ ଦେଶରେ ଗୋଟିଏ ପଟେ ଶୀତର ଆଗମନ ହେଉଥିବା ବେଳେ ଅନ୍ୟପଟେ ଦାଉ ସାଜୁଛି ବର୍ଷା। ଚେନ୍ନାଇରେ ଜାରି ରହିଥିବା ପ୍ରବଳ ଝଡ଼ ବର୍ଷା ଫଳରେ ଅନେକ ଜିଲ୍ଲାରେ ଜଳସ୍ତର ବୃଦ୍ଧି ପାଇଅଛି। ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ ପାଣିପାଗ ବିଭାଗ ସତର୍କ ସୂଚନାଟି ଜାରି କରିଛି। ଏହାର ଅବପାତ ରୂପ ନେବାର ସମ୍ଭାବନା ରହିଅଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ଏହା ଉତ୍ତର ତାମିଲନାଡୁ, ପୁଡୁଚେରୀ ଏବଂ ଦକ୍ଷିଣ ଆନ୍ଧ୍ରପ୍ରଦେଶ ଆଡ଼କୁ ଅଗ୍ରସର ହେବ। ଏହାର ପ୍ରଭାବରେ ଆନ୍ଧ୍ରପ୍ରଦେଶ, ତାମିଲନାଡୁ ଏବଂ ଓଡ଼ିଶାର କିଛି ଜିଲ୍ଲାରେ ତୁଆକୁ ତୁଆ ବର୍ଷା ଜାରି ରହିବ ବୋଲି ଜଣାପଡ଼ିଛି। ଗତ 2 ଦିନ ହେବ ପ୍ରବଳ ବର୍ଷା ଲାଗି ରହିବା କାରଣରୁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଅଛି। ଲଘୁଚାପ ପ୍ରଭାବରେ ଚେନ୍ନାଇରେ ବର୍ଷା ଲାଗି ରହିଅଛି। ଚେନ୍ନାଇ ସମେତ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ 2 ଦିନ ପର୍ଯ୍ୟନ୍ତ ପ୍ରବଳ ବର୍ଷା ହେବା ନେଇ ସତର୍କ ସୂଚନାଟି ଜାରି କରାଯାଇଅଛି। ପରବର୍ତ୍ତୀ ଖବର, ଦୀପାବଳିରେ ସମସ୍ତଙ୍କୁ ପୁଣି ଥରେ ମିଳିବ ସୁଭଦ୍ରା ଯୋଜନାର କିସ୍ତି ଟଙ୍କା। ତେବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ 3 ଦିନିଆ କେନ୍ଦୁଝର ଗସ୍ତର ଶେଷ ଦିନରେ ଲୋକଙ୍କ ଅଭିଯୋଗ ଶୁଣିଛନ୍ତି। କେନ୍ଦୁଝର ସର୍କିଟ ହାଉସ୍ ମଣ୍ଡୁଆସ୍ଥିତ ଅଭିଯୋଗ ଶୁଣାଣି କ୍ୟାମ୍ପ କାର୍ଯ୍ୟାଳୟରେ ସାଧାରଣ ଲୋକମାନଙ୍କୁ ଭେଟି ସେମାନଙ୍କର ଅଭିଯୋଗ ପତ୍ର ଗ୍ରହଣ କରିବା ସହିତ ସମସ୍ୟାର ସମାଧାନ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ନିଜେ ପ୍ରତ୍ୟକ୍ଷ ଭାବରେ ଏହା ଗ୍ରହଣ କରି ସମସ୍ୟାର ସମାଧାନ ପାଇଁ ପଦକ୍ଷେପ ନେବାକୁ ପଦାଧିକାରୀମାନଙ୍କୁ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ଏହି ଅବସରରେ ସୁଭଦ୍ରା ଟଙ୍କା ପାଇନଥିବା ଆବେଦନକାରୀମାନଙ୍କୁ କାଳୀପୂଜା ବେଳକୁ ଏହା ପାଇବେ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର, ସମସ୍ତଙ୍କୁ ମିଳିବ 5000 ଟଙ୍କାର ପେନ୍ସନ୍। ତେବେ ଭାରତ ସରକାରଙ୍କ ଦ୍ୱାରା ଆରମ୍ଭ କରାଯାଇଥିବା ଏକ ଗୁରୁତ୍ୱପୂର୍ଣ୍ଣ ଯୋଜନା ହେଉଛି ଅଟଳ ପେନ୍ସନ୍ ଯୋଜନା। ଅବସର ପରେ ଏହା ଆପଣମାନଙ୍କୁ ସୁରକ୍ଷା ଯୋଗାଇଥାଏ। ଏହି ଯୋଜନାର ମୂଳ ଉଦ୍ଦେଶ୍ୟ ହେଉଛି ଅସଂଗଠିତ କ୍ଷେତ୍ରର ଲୋକମାନଙ୍କୁ ଅବସର ପାଇଁ ସଞ୍ଚୟ କରିବାକୁ ଉତ୍ସାହିତ କରିବା। 18ରୁ 40 ବର୍ଷ ମଧ୍ୟରେ ଯେକୌଣସି ଭାରତୀୟ ନାଗରିକ ଏହି ଯୋଜନା ଅଧୀନରେ ବିନିଯୋଗ କରିପାରିବେ, ଯାହାଦ୍ୱାରା ସମସ୍ତେ 60 ବର୍ଷ ପରେ ମାସକୁ 1000ରୁ 5000 ଟଙ୍କା ପର୍ଯ୍ୟନ୍ତ ପେନ୍ସନ୍ ପାଇବେ। ଉଦାହରଣ ସ୍ୱରୂପ, ଯଦି ଜଣେ 18 ବର୍ଷ ବୟସରେ ବିନିଯୋଗ ଆରମ୍ଭ କରନ୍ତି, ପ୍ରତି ମାସରେ 210 ଟଙ୍କା ବିନିଯୋଗ କରନ୍ତି, ତେବେ ଆପଣ 60 ବର୍ଷ ପରେ ମାସିକ 5000 ଟଙ୍କା ପେନ୍ସନ୍ ପାଇପାରିବେ। ପରବର୍ତ୍ତୀ ଖବର, କର୍ମଚାରୀମାନଙ୍କୁ ଦୀପାବଳି ଭେଟି 9 ଦିନ ପାଇଁ ଛୁଟି ଘୋଷଣା କଲା ଏହି କମ୍ପାନୀ। ତେବେ ପାଖେଇ ଆସୁଛି ଆଲୋକର ପର୍ବ ଦୀପାବଳି। ଏଥିପାଇଁ ଅନେକ e-commerce platform, online food delivery company ଇତ୍ୟାଦି ଏହାର ଗ୍ରାହକମାନଙ୍କ ପାଇଁ ବିଭିନ୍ନ ଅଫର୍ ପ୍ରଦାନ କରୁଛି। ଏଥିମଧ୍ୟରେ ବିଶିଷ୍ଟ ଇ କମର୍ସ ପ୍ଲାଟଫର୍ମ ମେସୋ ଏହାର କର୍ମଚାରୀମାନଙ୍କ ପାଇଁ ଦୀପାବଳି ଛୁଟି ଘୋଷଣା କରିଛି। ତା ପୁଣି ଦିନେ କିମ୍ବା 2 ଦିନ ପାଇଁ ନୁହେଁ, ବରଂ 9 ଦିନ ପର୍ଯ୍ୟନ୍ତ ଛୁଟି ଘୋଷଣା କରିଅଛି। ଏନେଇ କମ୍ପାନୀ ସୋସିଆଲ ମିଡିଆରେ ଏକ ପୋଷ୍ଟ କରି ସେୟାର କରିଛି। ପରବର୍ତ୍ତୀ ଖବର, ଋଣ ଶସ୍ତା କଲା ଏସ୍ବିଆଇ, ଜାଣନ୍ତୁ କମ୍ ସୁଧରେ ନେଇପାରିବେ ଲୋନ୍। ତେବେ ଅକ୍ଟୋବର 15ରୁ ନଭେମ୍ବର 15 ପର୍ଯ୍ୟନ୍ତ ଋଣଧାରୀମାନଙ୍କ ପାଇଁ ଏମ୍ଏଲ୍ସିଏଲ୍ର ହ୍ରାସ କରିବାକୁ ବ୍ୟାଙ୍କ ଘୋଷଣା କରିଛି। ଏସ୍ବିଆଇ ଏହି ସମୟରେ ଋଣ ଉପରେ ଏମ୍ଏସିଏଲ୍ର ସୁଧର ହାରକୁ 25 ବେସିସ୍ ପଏଣ୍ଟ ହ୍ରାସ କରିବା ବେଳେ ଅନ୍ୟାନ୍ୟ ସୁଧ ହାରରେ କୌଣସି ପରିବର୍ତ୍ତନ କରାଯାଇ ନାହିଁ। ଏମ୍ଏଲ୍ସିଏଲ୍ର ଭିତ୍ତିକ ଦର 8.20%ରୁ 9.1% ମଧ୍ୟରେ ଆଡ଼ଜଷ୍ଟ କରାଯାଇଅଛି। ପରବର୍ତ୍ତୀ ଖବର, ପ୍ରବଳ ଝଡ଼ ବର୍ଷାର ଆଲର୍ଟ, ସମସ୍ତ ସ୍କୁଲ କଲେଜ ବନ୍ଦ। ତେବେ ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ ବିଭାଗ ସତର୍କ ସୂଚନାଟି ଜାରି କରିଛି। ପ୍ରବଳ ବର୍ଷାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାରଙ୍କ ପକ୍ଷରୁ ସମସ୍ତ ସ୍କୁଲ କଲେଜ ଗୁଡ଼ିକ ଛୁଟି ଘୋଷଣା କରାଯାଇଅଛି। ଚେନ୍ନାଇ, ତିରୁଭାଲୁର, କାଞ୍ଚିପୁରମ ଏବଂ ବେଙ୍ଗଲପୁଟୁ ଜିଲ୍ଲାରେ ଆଜି ସ୍କୁଲ କଲେଜ ଗୁଡ଼ିକ ଛୁଟି ରହିବ। ଏଥିସହିତ IT କମ୍ପାନୀଗୁଡ଼ିକ ସେମାନଙ୍କର କର୍ମଚାରୀମାନଙ୍କୁ ଆସନ୍ତା 18 ତାରିଖ ପର୍ଯ୍ୟନ୍ତ ଘରେ ରହି କାମ କରିବାକୁ ପରାମର୍ଶ ମଧ୍ୟ ଦେଇଛନ୍ତି। ପରବର୍ତ୍ତୀ ଖବର, ଓସିଏସ୍ 2023 ପ୍ରିଲିମିନାରୀ ପରୀକ୍ଷା ପାଇଁ ଜାରି ହେଲା ଟାଇମ୍ ଟେବୁଲ। ତେବେ ଓଡ଼ିଶା ପ୍ରଶାସନିକ ସେବା ଓସିଏସ୍ 2023ର ପ୍ରିଲିମିନାରୀ ପରୀକ୍ଷାକୁ ନେଇ ଆସିଛି ଏକ ଗୁରୁତ୍ୱପୂର୍ଣ୍ଣ ଖବର। ଆସନ୍ତା 27 ତାରିଖ ଓସିଏସ୍ 2023ର ପ୍ରିଲିମ୍ସ ପରୀକ୍ଷା ଅନୁଷ୍ଠିତ ହେବାକୁ ଥିବାବେଳେ ସେ ନେଇ ଟାଇମ୍ ଟେବୁଲଟି ଜାରି କରାଯାଇଅଛି। 27 ତାରିଖ ଦିନ ଦୁଇଟି ସିଫ୍ଟରେ ଏହି ପରୀକ୍ଷାଟି ଅନୁଷ୍ଠିତ କରାଯିବ। ପ୍ରଥମ ସିଫ୍ଟର ଜେନେରାଲ ଷ୍ଟଡିଜ୍ ପେପର 1 ପରୀକ୍ଷା ସକାଳ 10ଟାରୁ 12ଟା ପର୍ଯ୍ୟନ୍ତ ଚାଲିବ।
ସେହିପରି ଦ୍ୱିତୀୟ ସିଫ୍ଟରେ ଜେନେରାଲ ଷ୍ଟଡିଜ୍ ପେପର 2 ପରୀକ୍ଷା ଦ୍ୱିପ୍ରହର 1:30ରୁ 3:30 ପର୍ଯ୍ୟନ୍ତ ଚାଲିବ। ପରବର୍ତ୍ତୀ ଖବର, ଏତିକି ପ୍ରତିଶତ ବଢ଼ିଯିବ ମେଡିସିନର ମୂଲ୍ୟ। ତେବେ ଜାତୀୟ ଫାର୍ମାସ୍ୟୁଟିକାଲ ମୂଲ୍ୟ ନିର୍ଦ୍ଧାରଣ ପ୍ରାଧିକରଣ ଆଠଟି ଔଷଧର ଏକାଦଶ ନିର୍ଦ୍ଧାରିତ ଯୌଗିକ ମୂଲ୍ୟରେ 50% ବୃଦ୍ଧିକୁ ଅନୁମୋଦନ କରିଅଛି। ଏନ୍ପିଏ ଅନୁଯାୟୀ ଜନସ୍ୱାସ୍ଥ୍ୟ ଆବଶ୍ୟକତା ପାଇଁ ଔଷଧର ନିରନ୍ତର ଉପଲବ୍ଧତା ନିଶ୍ଚିତ କରିବାକୁ ଏହି ପଦକ୍ଷେପର ଲକ୍ଷ୍ୟ ରଖାଯାଇଅଛି। ଡ୍ରଗ୍ସ ଅର୍ଡର 2013 ଆଧାରରେ ନିଆଯାଇଛି ନିଷ୍ପତ୍ତି। ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରଣାଳୟ ଅନୁଯାୟୀ ଅକ୍ଟୋବର 8ରେ କର୍ତ୍ତୃପକ୍ଷଙ୍କ ବୈଠକରେ ଡ୍ରଗ୍ସ ମୂଲ୍ୟ ନିୟନ୍ତ୍ରଣ ଅର୍ଡର 2013 ଆଧାରରେ ଏହି ନିଷ୍ପତ୍ତି ନିଆଯାଇଅଛି। ପରବର୍ତ୍ତୀ ଖବର, ଅଗ୍ନିବୀର ସର୍ଟଲିଷ୍ଟ ପ୍ରାର୍ଥୀମାନଙ୍କୁ ନିଯୁକ୍ତି। ଜାଣନ୍ତୁ ଓଡ଼ିଶାର କେଉଁଠି ଏବଂ କେବେ ହେବ ଚୟନ ପ୍ରକ୍ରିୟା। ତେବେ ଅଗ୍ନିପଥ ଯୋଜନାରେ ଚୟନ ସର୍ଟଲିଷ୍ଟ ହୋଇଥିବା ପ୍ରାର୍ଥୀମାନଙ୍କ ପାଇଁ ଚଳିତ ମାସ 18ରୁ 26 ତାରିଖ ପର୍ଯ୍ୟନ୍ତ ପୁରୀ ତାଳବଣିଆ ସ୍ଥିତ ଜିଲ୍ଲା ସ୍ପୋର୍ଟସ କମ୍ପ୍ଲେକ୍ସ ଏବଂ ଇନଡୋର ଷ୍ଟାଡିୟମଠାରେ ନିଯୁକ୍ତି ଶିବିର ରାଲି ଅନୁଷ୍ଠିତ ହେବାକୁ ଯାଉଛି। ଏଥିରେ କଟକ, ପୁରୀ, ବାଲେଶ୍ୱର, ମୟୂରଭଞ୍ଜ, ଭଦ୍ରକ, ଜଗତସିଂହପୁର, ଯାଜପୁର, କେନ୍ଦ୍ରାପଡ଼ା, ଖୋର୍ଦ୍ଧା ଏବଂ ନୟାଗଡ଼ ଜିଲ୍ଲାରୁ ଚୟନ ହୋଇଥିବା ପ୍ରାର୍ଥୀ ଏବଂ ନିୟମିତ ସୈନିକ, କେବଳ ଜେସିଏ ବର୍ଗର ସିପାହୀ, ଫାର୍ମା ସୈନିକ, ଟେକ୍, ନର୍ସିଂ ସହାୟକ ଏବଂ ଧାର୍ମିକ ଶିକ୍ଷକ ଏବଂ ପଶ୍ଚିମବଙ୍ଗ, ଓଡ଼ିଶା ଏବଂ ସିକିମର ମହିଳା ମିଲିଟାରୀ ପୁଲିସ ପାଇଁ ସର୍ଟଲିଷ୍ଟ ହୋଇଥିବା ପ୍ରାର୍ଥୀମାନେ ଅଂଶଗ୍ରହଣ କରିପାରିବେ। ପରବର୍ତ୍ତୀ ଖବର, ବଢ଼ି ଚାଲିଛି ପିଆଜର ଦର। ତେବେ ଦୀର୍ଘ ଦିନ ଧରି ବେଲଗାମ ଥିବା ପିଆଜର ଦର କିଲୋ ପିଛା 20 ଟଙ୍କାରୁ ବଢ଼ି 75 ଟଙ୍କା ପର୍ଯ୍ୟନ୍ତ ପହଞ୍ଚିଅଛି। ସହରରେ ଥିବା ଖୁଚୁରା ଦୋକାନୀ ପିଆଜ କିଲୋ ପିଛା 65 ଟଙ୍କାରୁ 75 ଟଙ୍କା ମଧ୍ୟରେ ବିକ୍ରି କରୁଥିବା ବେଳେ ଗାଁ ଗହଳିରେ 75 ଟଙ୍କାରୁ ଟଙ୍କାଟିଏ ବି କମ୍ କରୁନାହାନ୍ତି। ଆଳୁ ଭଳି ପିଆଜ ଏକ ଅତ୍ୟାବଶ୍ୟକ ସାମଗ୍ରୀ ହୋଇଥିବାରୁ ସାଧାରଣ ଲୋକ ବର୍ଦ୍ଧିତ ଦରରେ କିଣିବାକୁ ବାଧ୍ୟ ହେଉଛନ୍ତି। ପରବର୍ତ୍ତୀ ଖବର, ଯୁକ୍ତ ଦୁଇରେ 1,33,000 ସିଟ୍ ଖାଲି। ତେବେ ଅକ୍ଟୋବର ମାସ ଅଧା ହେଲାଣି, ପାଠପଢ଼ା ଆରମ୍ଭ ହୋଇସାରିଲାଣି, ହେଲେ ନାମଲେଖା ପ୍ରକ୍ରିୟା ସରିବାର ନାଁ ଧରୁନାହିଁ। ଏହାର ଗୋଟିଏ କାରଣ ହେଉଛି ସିଟ୍ ପୂରଣ ହେଉନାହିଁ। ଏବେ ବି 25% ସିଟ୍ ଖାଲି ପଡ଼ିଛି। ଆଶ୍ଚର୍ଯ୍ୟର କଥା, ଖୋର୍ଦ୍ଧା ଜିଲ୍ଲାରେ ପାଖାପାଖି 30% ସିଟ୍ ଖାଲି ପଡ଼ିଅଛି। ଆଶ୍ଚର୍ଯ୍ୟର କଥା, ଖୋର୍ଦ୍ଧା ଜିଲ୍ଲାରେ ପାଖାପାଖି 30% ସିଟ୍ ଖାଲି ପଡ଼ିଛି। ଏ ହେଉଛି ଯୁକ୍ତ ଦୁଇର ପ୍ରଥମ ବର୍ଷ ଅର୍ଥାତ୍ ଏକାଦଶ ଶ୍ରେଣୀରେ ନାମଲେଖାର ଚିତ୍ର। ଏ ଚିତ୍ର ଦେଖିଲେ ମାଟ୍ରିକ ପରେ ଡ୍ରପ୍ ଆଉଟ୍ ହୋଇଥିବା ଆଶଙ୍କା ରହୁଛି। ଚଳିତ ବର୍ଷ ଦ୍ୱିତୀୟ ପର୍ଯ୍ୟାୟ ନାମ ଲେଖା ପରେ ମଧ୍ୟ 1,33,000 ସିଟ୍ ଖାଲି ପଡ଼ିଅଛି। ପରବର୍ତ୍ତୀ ଖବର, ଭୁବନେଶ୍ୱରରେ ତେଲ ରେଟ୍ କେତେ ରହିଛି ଜାଣି ରଖନ୍ତୁ। ତେବେ ଆଜି ସାରା ଦେଶରେ ପେଟ୍ରୋଲ ଡିଜେଲର ନୂଆ ମୂଲ୍ୟଟି ପ୍ରକାଶ ପାଇଛି। ଜାତୀୟ ସ୍ତରରେ ଇନ୍ଧନ ମୂଲ୍ୟରେ ସ୍ଥିରତା ଦେଖିବାକୁ ମିଳିଛି। କିଛି ସ୍ଥାନରେ ଦର ଖସିଥିବା ବେଳେ ଆଉ କିଛି ସ୍ଥାନରେ ଦର ସ୍ଥିର ରହିଥିବା ଦେଖିବାକୁ ମିଳିଛି। ଓଡ଼ିଶାରେ ଆଜି ପେଟ୍ରୋଲର ମୂଲ୍ୟ 1 ଲିଟର ପ୍ରତି 101 ଟଙ୍କା 6 ପଇସା ରହିଛି। ସେହିପରି ଡିଜେଲର ମୂଲ୍ୟ 92 ଟଙ୍କା 64 ପଇସା ରହିଛି। ପରବର୍ତ୍ତୀ ଖବର, ସେପ୍ଟେମ୍ବର ମାସରେ ଖୁଚୁରା ମୁଦ୍ରାସ୍ଫୀତ ହାର 5.49%। ତେବେ ପନିପରିବା ମୂଲ୍ୟରେ ବ୍ୟାପକ ବୃଦ୍ଧି ହେତୁ ଖୁଚୁରା ମୁଦ୍ରାସ୍ଫୀତ ହାରରେ ତୀବ୍ର ବୃଦ୍ଧି ଘଟିଛି। ଗତ 9 ମାସ ମଧ୍ୟରେ ସର୍ବୋଚ୍ଚ ସ୍ତରରେ ଖୁଚୁରା ମୁଦ୍ରାସ୍ଫୀତ ହାର ପହଞ୍ଚି। 2024 ସେପ୍ଟେମ୍ବର ପାଇଁ ପ୍ରକାଶିତ ଗ୍ରାହକର ମୂଲ୍ୟ ସୂଚକାଙ୍କ ସିପିଆଇ ଇଣ୍ଡେକ୍ସ ଅନୁଯାୟୀ ସେପ୍ଟେମ୍ବରରେ ଖୁଚୁରା ମୁଦ୍ରାସ୍ଫୀତ ହାର 5% ଅତିକ୍ରମ କରି 5.49%ରେ ପହଞ୍ଚିଅଛି। ପରବର୍ତ୍ତୀ ଖବର, ଦୂର ହୋଇଯିବ ଦାଦନ ସମସ୍ୟା, ରାଜ୍ୟ ସରକାର ନେଲେ ବଡ଼ ନିଷ୍ପତ୍ତି। ତେବେ ଦାଦନ ରୋକିବାକୁ ରାଜ୍ୟ ସରକାର ସ୍ୱତନ୍ତ୍ର ଟାସ୍କଫୋର୍ସ ଗଠନ କରିଛନ୍ତି। ଦାଦନ ସମସ୍ୟାର ନିରାକରଣ ପାଇଁ ଦିଗଦର୍ଶନ ହେବାକୁ ଟାସ୍କଫୋର୍ସଟି ଗଠନ କରାଯାଇଅଛି। ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓଙ୍କ ଅଧ୍ୟକ୍ଷତାରେ ଏହି ସ୍ୱତନ୍ତ୍ର ଉଚ୍ଚସ୍ତରୀୟ ଟାସ୍କଫୋର୍ସ ଗଠିତ ହୋଇଛି। ଟାସ୍କଫୋର୍ସରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସଦସ୍ୟ ରହିବେ। ସେହିପରି ପଞ୍ଚାୟତିରାଜ ମନ୍ତ୍ରୀଙ୍କ ସହ ଅନ୍ୟ ବିଭାଗ ମନ୍ତ୍ରୀ, ମୁଖ୍ୟ ସଚିବ, ଉନ୍ନୟନ କମିଶନର, ବିଭାଗୀୟ ସଚିବ ପ୍ରମୁଖ ଟାସ୍କଫୋର୍ସ ସଦସ୍ୟ ରହିବେ। ପରବର୍ତ୍ତୀ ଖବର, ଅକ୍ଟୋବର 16 ତାରିଖରୁ ମୁଖ୍ୟମନ୍ତ୍ରୀଙ୍କ 4 ଦିନିଆ ହରିୟାଣା ମହାରାଷ୍ଟ୍ର ଗସ୍ତ। ତେବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜିଠାରୁ ହରିୟାଣା ମୁମ୍ବାଇ ଗସ୍ତରେ ଯିବେ। 16 ତାରିଖ ଅପରାହ୍ନରେ ହରିୟାଣା ଅଭିମୁଖେ ଗସ୍ତ କରି 17 ତାରିଖ ଦିନ ଚଣ୍ଡିଗଡ଼ଠାରେ ନବଗଠିତ ହରିୟାଣା ସରକାରଙ୍କ ଶପଥ ଗ୍ରହଣ ଉତ୍ସବରେ ଯୋଗ ଦେବେ। ସେହିଦିନ ଅପରାହ୍ନ ଚଣ୍ଡିଗଡ଼ଠାରେ ଏନ୍ଡିଏ ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କ ବୈଠକରେ ଯୋଗ ଦେବେ। ଚଣ୍ଡିଗଡ଼ ପରେ ମୁଖ୍ୟମନ୍ତ୍ରୀ ମୁମ୍ବାଇ ଗସ୍ତରେ ଯାଇ 18 ତାରିଖ ଦିନ ଭାରତୀୟ ରାସାୟନିକ ଏବଂ ପେଟ୍ରୋକେମିକାଲ୍ସ କ୍ଷେତ୍ରରେ ସମ୍ଭାବନା ସମ୍ବନ୍ଧିତ ଏକ ସମ୍ମିଳନୀରେ ଯୋଗ ଦେବାକୁ ଯାଉଛନ୍ତି। ପରବର୍ତ୍ତୀ ଖବର, ଘୋଷଣା କଲା ବୋଇଂ, ଛଟେଇ ହେବ 17,000 କର୍ମଚାରୀ। ତେବେ ବିମାନ ଚଳାଚଳର ବିଶାଳ କମ୍ପାନୀ ବୋଇଂ ଏହାର କର୍ମଚାରୀମାନଙ୍କୁ 10% ହ୍ରାସ କରିବାକୁ ଯୋଜନା କରିଛି, ଯେଉଁଥିରେ ପ୍ରାୟ 17,000 କର୍ମଚାରୀମାନଙ୍କୁ କମ୍ପାନୀ ଛଟେଇ କରିବ। ବୋଇଂ ଶୁକ୍ରବାର ଏମିତି ଏକ ଘୋଷଣା କରିଛି। ସିଆଟେଲ ଅଞ୍ଚଳରେ ହୋଇଥିବା ଧର୍ମଘଟକୁ ଦୃଷ୍ଟିରେ ରଖି ତୃତୀୟ ତ୍ରୈମାସରେ ବହୁ କ୍ଷତି ସହିବା ପରେ ଏ ନିଷ୍ପତ୍ତି ନିଆଯାଇଛି ବୋଲି କମ୍ପାନୀ କହିଅଛି। ପରବର୍ତ୍ତୀ ଖବର, ବଢ଼ୁଛି ନିମ୍ନମାନର ଷ୍ଟିଲ୍ ଆମଦାନୀ। ତେବେ ଭାରତରେ ବଢ଼ି ଚାଲିଛି ନିମ୍ନମାନର ଷ୍ଟିଲ୍ ଆମଦାନୀ। ବିଶେଷ କରି ଚୀନରୁ ଆମଦାନୀ ହେଉଥିବା ଷ୍ଟିଲ୍କୁ ନେଇ ଚିନ୍ତା ବଢ଼ିଛି। ଏମିତିରେ ଏହାକୁ ରୋକିବା ପାଇଁ ସରକାର କ୍ୱାଲିଟି ଷ୍ଟାଣ୍ଡାର୍ଡକୁ ଆହୁରି କଡ଼ା କରିବାକୁ ଏବେ ଯୋଜନା କରୁଅଛି। ଇକୋନୋମିକ୍ସ ଟାଇମ୍ସର ରିପୋର୍ଟ ଅନୁଯାୟୀ ଇସ୍ପାତ ମନ୍ତ୍ରଣାଳୟ ତରଫରୁ ଏକ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଅଛି। ପରବର୍ତ୍ତୀ ଖବର, ଜଳସ୍ଥଳ ଏବଂ ଆକାଶରେ ଆହୁରି ବଢ଼ିବ ଭାରତର ଶକ୍ତି। ତେବେ ଆହୁରି ବଢ଼ିବ ତିନୋଟି ସେନାର ଶକ୍ତି। ଭାରତ ସରକାର ଆମେରିକା ସହ ଏକ ବଡ଼ ଚୁକ୍ତି କରିଛି। ଆମେରିକାର ଶକ୍ତିଶାଳୀ ପ୍ରିଡେଟର MQ-9B drone କ୍ରୟ କରିବେ ଭାରତ ସରକାର। ଏଥିପାଇଁ ଭାରତ ସରକାର ଆମେରିକା ସହ 32,000 କୋଟି ଟଙ୍କାର ଚୁକ୍ତି କରିଥିବା ଜଣାପଡ଼ିଅଛି। ନିକଟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ ମଧ୍ୟରେ ଡ୍ରୋନ୍କୁ ଆଲୋଚନା ହେବା ପରେ ଏହି ଖବରଟି ଏବେ ସାମ୍ନାକୁ ଆସିଅଛି। ପରବର୍ତ୍ତୀ ଖବର, ଆଧାର କାର୍ଡ଼ରେ ଲାଗିଲା ନୂଆ ନିୟମ। ତେବେ ବର୍ତ୍ତମାନ ଆଧାର କାର୍ଡ଼ ସହିତ ଜଡ଼ିତ ଏକ ବଡ଼ ପରିବର୍ତ୍ତନ ହୋଇଛି, ଯାହା ଅନେକ ଲୋକମାନଙ୍କ ପାଇଁ ସମସ୍ୟା ସୃଷ୍ଟି କରିପାରେ। ଆଧାର କାର୍ଡ଼ ତିଆରି ପାଇଁ ଆବେଦନ କରିବା ସମୟରେ ଏକ ନାମଲେଖା ନମ୍ବର ଦିଆଯାଇଥିଲା। ଆଧାର କାର୍ଡ଼ ତିଆରି ନହେବା ପର୍ଯ୍ୟନ୍ତ ଏହି ସଂଖ୍ୟା ଏକ ଅସ୍ଥାୟୀ ପରିଚୟ ଭାବରେ କାର୍ଯ୍ୟ କରୁଥିଲା। ପୂର୍ବରୁ ଏହି ସଂଖ୍ୟା ଅନେକ ସ୍ଥାନରେ ଆଧାର କାର୍ଡ଼ ପରି ବ୍ୟବହାର କରାଯାଉଥିଲା, କିନ୍ତୁ ବର୍ତ୍ତମାନ ସରକାର ଏହାକୁ ବାରଣ କରିଛନ୍ତି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡ଼େଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଏ।